Welcome friends ମାନେ, ଦେଖନ୍ତୁ, ପୋଷ୍ଟାଲରେ ବହୁତ ବଡ଼ ନିଯୁକ୍ତିଟି ଆସିଛି। ସମସ୍ତେ ଆପ୍ଲାଏ କରିପାରିବେ। ସୁବର୍ଣ୍ଣ ସୁଯୋଗ ଅଛି ସମସ୍ତଙ୍କ ପାଇଁ। ଦେଖନ୍ତୁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ପୋଷ୍ଟ ଟେକ୍ନିକାଲ ସୁପରଭାଇଜର। ଅଫଲାଇନରେ ଆପଣ ପୋଷ୍ଟାଲ ମାଧ୍ୟମରେ ଫର୍ମ ପକାଇ ପାରିବେ। ସମସ୍ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଭାରତୀୟ ଲୋକ ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ପୋଷ୍ଟିଂ ବି ରହୁଛି ଆମ ଭାରତ ଭିତରେ। ତାପରେ ଲାଷ୍ଟ ଡେଟ୍ ରହୁଛି ଏହାର, ଦେଖନ୍ତୁ, 16 ସେପ୍ଟେମ୍ବରରେ ଲାଷ୍ଟ ଡେଟ୍ ରହୁଛି। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଲେଟ୍ କରନ୍ତୁ ନାହିଁ। ମେଲ୍ ଫିମେଲ୍ ବହୁତ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ଦେଖନ୍ତୁ, 10th pass ହେଇଥିଲେ ବି ଚଳିବ, ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍, ନହେଲେ ଆପଣ ଇଞ୍ଜିନିୟରିଂ ଡିପ୍ଲୋମା କରିଥିଲେ ବି ହେଇପାରିବ। ଏଜ୍ ଲିମିଟ୍ ତାର ରହୁଛି କ'ଣ ଦେଖନ୍ତୁ, ମିନିମମ୍ ଏଜ୍ 22 ଇୟର୍ସ ରହିଛି, ମ୍ୟାକ୍ସିମମ୍ ଏଜ୍ ରହିଛି 30 ଇୟର୍ସ। ଏଥିରେ ପୁଣି ରିଲାକ୍ସେସନ୍ ଅଛି, ସବୁ କାଷ୍ଟ ଅନୁସାରେ ଦେଖିଦେବେ। PWD, OBC, SC, ST, serviceman ସମସ୍ତ ପାଇଁ କିଛି କିଛି ରିଲାକ୍ସେସନ୍ ଅଛି। ତାପରେ ଦେଖନ୍ତୁ, ଆମର ସାଲେରୀ ଦେଖନ୍ତୁ ରହିଛି 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥରେ ଅଛି। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କେମିତି ହେବ? ଟ୍ରେଡ଼୍ ଅନୁସାରେ। ଆଉ ଆପ୍ଲିକେସନ୍ ଫି ଦେଖନ୍ତୁ, ସମସ୍ତଙ୍କ ପାଇଁ ନିଲ୍ ଅଛି, କାହାକୁ ବି ଦେବାକୁ ପଡ଼ିବ ନାହିଁ। ସବୁ କାଷ୍ଟ ହଉ, ଜେନେରାଲ, ଫିମେଲ୍, SC, ST, ପୁରା ଫ୍ରି ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ସାର୍ଟିଫିକେଟ୍ ରଖିବେ: HSC certificate, matric certificate, passport photo, ଆମର internship certificate, registration certificate with validation, caste certificate ସବୁ ଆପଣ ଏକ୍ସପିରିଏନ୍ସ ଯାହା ଥିବ ବି ତାର ରଖିବେ। ଡକୁମେଣ୍ଟ ଗୁଡ଼ାକ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। 16 ସେପ୍ଟେମ୍ବର ଭିତରେ ଆପଣଙ୍କର ଆପ୍ଲାଏ ଡେଟ୍ଟେ ସରିଯାଉଛି। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବାର ଅଛି ଯଦି ହେବ, ନହେଲେ ଏକ୍ଜାମ୍ ହେଲେ ହେବ। ଫାଷ୍ଟ ଆପଣ ଭିଜିଟ୍ କରନ୍ତୁ ୱେବସାଇଟ୍, ମୁଁ ଲିଙ୍କରେ ଦେଇଦେବି। ଆପଣ ୱେବସାଇଟ୍କୁ ଯାଇକି ଜଲ୍ଦି ଜଲ୍ଦି ଡିଟେଲ୍ସ ଭରି ଦେଇକି ନୋଟିଫିକେସନ୍ ଅନୁସାରେ ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Like, comment, share, subscribe please କରିଦେବେ, ଆଗକୁ ଆଗକୁ ନୂଆ ଆପଣମାନଙ୍କୁ ଖବର ଦେବା ପାଇଁ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।